ଭିକେ ପାଣ୍ଡିଆନ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନକୁ ନବୀନ ଦେଇ ଦେଇଛନ୍ତି ସବୁ କିଛି ଦାୟିତ୍ୱ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଗେହ୍ଲା ପୁଅ ଆଜ୍ଞା ଭିକେ ପାଣ୍ଡିଆନ। ଗେହ୍ଲା ପୁଅ ହୁଅନ୍ତୁ, ଗେହ୍ଲା ଭାଇ ହୁଅନ୍ତୁ, ଯାହା ଆପଣ କୁହନ୍ତୁ, ଆଉ ଭିକେ ପାଣ୍ଡିଆନ ନବୀନ ବାବୁ କେବେ ଛାଡ଼ି ପାରିବେ ନାହିଁ, ନାହିଁ, ନାହିଁ। ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନ୍ ସରିଗଲା, କିନ୍ତୁ ଏ ଭିତରେ ସବୁ ଗେମ୍ ପ୍ଲାନ୍ କରୁଥିଲେ କିଏ? ଭିକେ ପାଣ୍ଡିଆନ ଆଜ୍ଞା। ହଁ, ନିର୍ଦ୍ଦେଶ ତାଙ୍କର, ଖାତା ଖତିଆନ ତାଙ୍କର, ପ୍ଲାନିଂ ତାଙ୍କର, କାଗଜ ତାଙ୍କର, କଲମ ବି ତାଙ୍କର। ଦର୍ଶକ ବନ୍ଧୁ, କଥାରେ ଅଛି, ନବୀନ ପୁରା ଟିକେ ବିଦେଶୀ ପ୍ରେମୀ, ବିଦେଶୀ ଲୋକଙ୍କୁ ଭଲ ପାଆନ୍ତି, ବିଦେଶୀ ଅଫିସରଙ୍କୁ ସେ ପାଖରେ ରଖନ୍ତି। ଆଜ୍ଞା ହଁ, ଆଜ୍ଞା ହଁ। ଆପଣ ଦେଖନ୍ତୁ, ଓଡ଼ିଶାରେ କ'ଣ ଆଇଏଏସ୍ ଅଫିସର କେହି ନାହାନ୍ତି ନା ଓଡ଼ିଶାରେ କେହି ଟ୍ୟାଲେଣ୍ଟ ନାହାନ୍ତି? ସେ ନିଜ ବାପୁକୁ ହିଁ ବିଶ୍ୱାସ କରୁନଥିଲେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଯେତେବେଳେ ଶେଷ ସମୟରେ ଦିଲ୍ଲୀପ ରାୟଙ୍କ ପାଖରେ ଥିଲେ ବିଜୁ ପଟ୍ଟନାୟକ, ଆଉ ଏ ସମୟରେ କଥା ଆପଣମାନେ ଉଣାନ୍ତି ଜାଣିଛନ୍ତି, ନବୀନ ବାବୁଙ୍କୁ ବିଜୁ ବାବୁ ଭଲ ପାଉନଥିଲେ ଏବଂ ନବୀନ ବାବୁଙ୍କର ପକେଟ ଖର୍ଚ୍ଚ, ଏଇ ପକେଟ ଖର୍ଚ୍ଚ ଦେଉଥିଲେ କିଏ? ଦିଲ୍ଲୀପ ରାୟ। ହଁ ଦର୍ଶକ ବନ୍ଧୁ, କିନ୍ତୁ ସବୁବେଳେ ଏମିତି ସମୟ ଆସେ ଆଉ ଯେଉଁ ସମୟରେ କି ମଣିଷ ବେଚାରା ହେଇଥାଏ। ଆଜି ଦେଖନ୍ତୁ, ଏଇ ଯେଉଁ ହେଇଛି ବିଜୁ ନବୀନ ଫାଉଣ୍ଡେସନ, ଆଉ ଏ ଫାଉଣ୍ଡେସନରେ କୋଟି କୋଟି ଟଙ୍କା ଦିଲ୍ଲୀରେ ଅଫିସ୍ ହେଇଛି। ତେଣୁ ଓଡ଼ିଶାରେ ନଥିଲା? ଦିଲ୍ଲୀରେ ଟ୍ରଷ୍ଟ ଗଠନ କରାଯାଇଛି, ଓଡ଼ିଶା କ'ଣ ଟ୍ରଷ୍ଟ ହେଇପାରିନଥାନ୍ତା? ଏସବୁ କୋଟି ଚକ୍ରାନ୍ତ ଆଜ୍ଞା। ବର୍ତ୍ତମାନ ସେଇ ବିଜେଡ଼ିର କିଛି ନେତା କହିଲେଣି, ଏ ହଜାର ହଜାର କୋଟି ଟଙ୍କାକୁ ମାରି ଖାଇଦେବା ପାଇଁ ଗୋଟେ ପ୍ରି ପ୍ଲାନ୍ ଚାଲିଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କଥା, ସେଇ ବିଜୁ ନବୀନ ଫାଉଣ୍ଡେସନ, ଆଉ ଏ ଫାଉଣ୍ଡେସନରେ ମୁଖିଆ ହେଉଛନ୍ତି ଭିକେ ପାଣ୍ଡିଆନ ଆଜ୍ଞା। ଆଜ୍ଞା, ଆଜ୍ଞା, ଭିକେ ପାଣ୍ଡିଆନ ଆଜ୍ଞା, ତାଙ୍କୁ ନବୀନ ବାବୁ ଛାଡ଼ି ପାରିବେ ନାହିଁ। ଆଉ ନବୀନ ଦେଖିବେ ଆପଣ, ନବୀନ ବାବୁ ଉତ୍ତରାଧିକାରୀ ସେଇ ହେବେ ଆଜ୍ଞା। ନବୀନ ବାବୁଙ୍କୁ ଅନ୍ତେ ସେଇ ଉତ୍ତରାଧିକାରୀ ହେବେ ଭିକେ ପାଣ୍ଡିଆନ। ବର୍ତ୍ତମାନ ଖାଲି ତାଙ୍କୁ ସାଇଡ୍ କରି ରଖାଯାଇଛି, କିନ୍ତୁ ଗୋଟି ଚାଳନା କରୁଛନ୍ତି ଭିକେ ପାଣ୍ଡିଆନ। ସବୁ କଥା ମନ୍ତ୍ରଣା ଦେଉଛନ୍ତି ଭିକେ ପାଣ୍ଡିଆନ, ଆଉ ସବୁ କଥାରେ ଇଣ୍ଟରଫିୟରେନ୍ସ କରୁଛନ୍ତି ଭିକେ ପାଣ୍ଡିଆନ ଆଜ୍ଞା। କିନ୍ତୁ ଦଳର ବହୁତ ନେତା କ୍ଷୁବ୍ଧ। ଆପଣ ଜାଣିପାରିଲେ, ଯେଉଁ ବିଜେଡ଼ି ଦଳ ଟିକେଟ୍ ଜିତିଥିଲେ, ସେମାନେ ଆଜି କାହିଁକି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ? ଏହାର କାରଣ କେଉଁଠି ଅଛି? ଏହାର ମୁଖ୍ୟ କାରଣ କ'ଣ ହେଇଥାଇପାରେ? ଦର୍ଶକ ବନ୍ଧୁ, ସମୟ ତାର ଜବାବ ଦେବ, ଆଉ ସମୟ ଠିକ୍ ଜବାବ ଦେଇଛି। ଏମାନଙ୍କର ଗର୍ବ ଅହଙ୍କାର ପାଣି ଫଡ଼କା ପରେ ମିଳେଇ ଯାଇଛି। Bureau report, grand digital.